ଯାଜପୁର ବ୍ଲକ ମାଳଆନନ୍ଦପୁର ପଂଚାୟତ ବ୍ରଜନଗରରେ ଚାଲିଥିବା ଯୁବ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ଦେଇ ସ୍ଥାନୀୟ ଅଞ୍ଚଳର ବିକାଶକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବୋଲି କହିଥିଲେ। ଏହି ଅଞ୍ଚଳର ସାମାଜିକ, ଶୈକ୍ଷିକ ଓ ଅର୍ଥନୈତିକ ରୁପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର ସଂପୂର୍ଣ୍ଣ ରୂପରେଖ ଅଳ୍ପ କିଛି ଦିନ ମଧ୍ୟରେ ଦେଖିବାକୁ ପାଇବେ ବୋଲି ମଧ୍ୟ କହିଥିଲେ। ରାଜ୍ୟ ଯୁବ ବିଜେଡି ସମ୍ପାଦକ ସୌମ୍ୟରଂଜନ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣଲତା ପରିଡ଼ା, ସ୍ଥାନୀୟ ସରପଞ୍ଚ ପର୍ଶୁରାମ ଦଳାଇ, କୋରେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ବରାଳଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି ନେତୃତ୍ୱ ସାମିଲ ହୋଇଥିଲେ। ଏହି ମହୋତ୍ସବରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ଆଗଧାଡ଼ିର କଳାକାରଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଏଠି ଯୁବ ମହୋତ୍ସବ ଯାଜପୁର ବ୍ରଜନଗର ଠାରେ ଅନୁଷ୍ଠିତ ହୋଇଥିଲା। ଆଜି ତାର ଉଦଯାପନୀ ସନ୍ଧ୍ୟାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଉପସ୍ଥିତ ହୋଇ ଆମର ଉତ୍ସାହିତ କରିବାକୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ବର୍ତ୍ତମାନ ମନୋରଞ୍ଜନ କାର୍ଯ୍ୟକ୍ରମ ଜାରି ରହିଛି। ବହୁ ସଂଖ୍ୟାରେ 5ରୁ 6 ହଜାର ଉର୍ଦ୍ଧ୍ୱ ଦର୍ଶକ ବସିକି ଏଠି ଆଜି ମନୋରଞ୍ଜନକୁ ଉପଭୋଗ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୁଁ ଏଠି ପ୍ରଣାମ ଜଣେଇବି। ଜୟ ଜଗନ୍ନାଥ। ଆମ ଓଡ଼ିଶା ମାଟିରେ ଗୋଟେ ବହୁତ ହି କଣ ମାନେ ସୁପରିଚିତ, ବହୁତ ଗୁଣୀ ମାଟି ଯଦି କହିବି ମୁଁ, ଏଇଟା ଯାଜପୁର ମାଟି କହିବି। ଆଜି ଯାଜପୁର ମାଟିରେ, ବ୍ରଜନଗର ମାଟିରେ ଯୁବ ମହୋତ୍ସବ ହେଉଛି ଆଉ ସେଠି ମତେ ଇନଭାଇଟ୍ କରାହେଇଛି ପରଫର୍ମାନ୍ସ କରିବା ପାଇଁ। ବହୁତ ହି ମଜା ଆସିଲା। ଏବେ ଜଷ୍ଟ ମୁଁ ପରଫର୍ମାନ୍ସ ସାରିକି ଆସିଲି। ଅଡିଏନ୍ସ ମାନେ ଏତେ ସପୋର୍ଟିଭ। ଯେତିକି ଗୀତ ବି ମୁଁ ଗାଇଛି, ଯେତିକି ବି ସବୁ ଗୀତ ଗାଇଛି, ସେମାନେ ବହୁତ ଭଲ ଭାବେ ସବୁ ଆକ୍ସେପ୍ଟ କଲେ, ଭଲ ପାଇଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆରମ୍ଭ ଶୈଳରେ ମୁଁ ଆରମ୍ଭ କଲି, ସେଠାରେ ମଧ୍ୟ ମୋ ସହିତ ଗାଇଲେ। ଆଉ ଏଇ ମାଟିର କଥା କଣ କହିବି? ଯାଜପୁର ମାଟିରେ ଆସିଲେ ଗୋଟେ ଅଲଗା ନିଆରା ଫିଲିଂ ଥାଏ। ସବୁବେଳେ ଖୁସି ଲାଗେ ଯାଜପୁର ମାଟିକି ଆସି ପରଫର୍ମାନ୍ସ ହେବା ପାଇଁ। ଆଉ ମୁଁ ବହୁତ ଖୁସି, ମୋ ଏଣ୍ଟାୟାର ଟିମ୍ ସହିତ ଆସିଛି ଆଣ୍ଡ ଗୋଟେ ଗର୍ବ ଅନୁଭବ ହେଉଛି କି ବବି ଭାଇଙ୍କ ପାଇଁ ଏବେ ଗୋଟେ ଆୟୋଜନ ହେଇଛି ଆଉ ସେଇଥିରେ ମତେ ମାନେ ମୁଁ ଭାଗ୍ୟବାନ ଯେ ମୁଁ ଆସିକି ଏଠି ପରଫର୍ମାନ୍ସ ଦେଇପାରିଲି। ସେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜଣାଇବି ସୌମ୍ୟ ଭାଇଙ୍କୁ। ସେ ବହୁତ ଖୁସି ଆଣ୍ଡ ଗର୍ବିତ ମଧ୍ୟ। ଅବିକା ଷ୍ଟେଜରେ ଆପଣ ଦେଖୁଥିବେ ଅନ୍ତରା ଚକ୍ରବର୍ତ୍ତୀ ଗାଉଛନ୍ତି ଆଣ୍ଡ ପୂର୍ଣ୍ଣମ ମିଶ୍ର ଆକ୍ଟ୍ରେସ୍ ଯିଏ, ସିଏ ମଧ୍ୟ ପରଫର୍ମାନ୍ସ ଦେଇକି ଯାଇସାରିଲେଣି। ଆଣ୍ଡ ଆମର ଟିମ୍ର ବ୍ୟାଣ୍ଡର ଆଉ 2 ଜଣ ସିଙ୍ଗର ଅଛନ୍ତି, ପ୍ୟାରେ ପୂର୍ଣ୍ଣମ ଆଣ୍ଡ ସୌରିନ ଅଛନ୍ତି। ତ ବହୁତ ହି ସୁନ୍ଦର ଭାବରେ ପରଫର୍ମାନ୍ସ ଅଛି। ଆହୁରି 2-3 ଘଣ୍ଟା ପରଫର୍ମାନ୍ସ ହବ, ଲୋକ ତ ଏଠିକି ଯାଉନାହାନ୍ତି। ସୋ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଆଣ୍ଡ ବହୁତ ହି ମଜବୁତ, ଆମେ ଖୁସି ମଧ୍ୟ।